ରଥଯାତ୍ରାରେ ବିଦ୍ୟୁତ୍ ଠିକା ଶ୍ରମିକଙ୍କ ଦ୍ୱାରା ଭକ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଶ୍ରୀ ଗୁଣ୍ଡିଚା ଓ ବାହୁଡ଼ାର ସମୟରେ ଦେଖିବାକୁ ମିଳିଥିଲା ଏକ ପ୍ରଶଂସନୀୟ କାର୍ଯ୍ୟ। ଯେତେବେଳେ ପ୍ରଶାସନ ସମସ୍ତ ସୁବିଧା ସୁଯୋଗ ରଥଯାତ୍ରାରେ ଆସୁଥିବା ଭକ୍ତଙ୍କ ପାଇଁ ଯୋଗାଇଥାଏ, ସେତେବେଳେ ଭକ୍ତମାନଙ୍କୁ ଆହୁରି ସୁବିଧା ଯୋଗାଇବା ପାଇଁ ଆଗେଇ ଆସିଥିଲେ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀ ସଂଘ ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିଅନର ସମସ୍ତ କର୍ମୀମାନେ, ଯାହା ଟିପିସିଓଡିଏଲ୍ର ସମସ୍ତ କର୍ମଚାରୀ ଅଟନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କୁ ଶ୍ରୀ ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରାରେ ଲେମ୍ବୁ ପାଣି, ଦହି ପାଣି, ଟଙ୍କ ତୋରାଣି ଏବଂ ଅରୁଆ ଅନ୍ନ, ଡାଲମା, ଖଟା ଓ ଗୋଟିଏ ଲେଖା ପାଣିବୋତଲ ବଣ୍ଟନ କରିଥିଲେ, ଯାହା ବଡ଼ଦାଣ୍ଡରେ ଏକ ଆନନ୍ଦଦାୟକ ଦୃଶ୍ୟ ଥିଲା। କର୍ମଚାରୀମାନେ ନିଜର ସ୍ୱଳ୍ପ ଦରମାରେ ଓ ଜଞ୍ଜାଳପୂର୍ଣ୍ଣ ଜୀବନରୁ ସମୟ କାଢ଼ି ପ୍ରଭୁ ଜଗନ୍ନାଥ ଭକ୍ତଙ୍କ ଲାଗି କେନ୍ଦ୍ରାପଡ଼ା, ତାଳଚେର, ଢେଙ୍କାନାଳ, ଆଠଗଡ଼, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଭଳି ସମସ୍ତ ଦୂରଦୂରାନ୍ତରୁ ୟୁନିଅନର ଆଗଧାଡ଼ିର କର୍ମୀମାନେ ଆସି ଭକ୍ତଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ୟୁନିଅନର ସଭାପତି ଧୋବେଇ ସାହୁ ଏବଂ ସାଧାରଣ ସମ୍ପାଦକ ବିମଳ ଚନ୍ଦ୍ର ନାୟକ ଉପସ୍ଥିତ ରହି ସମସ୍ତ ସେବା ତୁଲାଇଥିଲେ। ସଭାପତି ଧୋବେଇ ସାହୁ କହିଥିଲେ କି ଏ ସେବା କେବଳ ଭକ୍ତମାନଙ୍କ ଲାଗି। ଆମର ଭାଗ୍ୟ କି ଆମେ ବଡ଼ଦାଣ୍ଡରେ ଆସି ପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଛୁ ଏବଂ ସେବାରେ ଯେଉଁ ଆନନ୍ଦ ଥାଏ ତାହା କୌଣସି କାର୍ଯ୍ୟରେ ନାହିଁ। ଏହା ଆମର ସୌଭାଗ୍ୟର କଥା। ତେବେ ଏହି ସେବା ଆଜିକୁ 10 ବର୍ଷ ହେବ ପ୍ରତି ରଥଯାତ୍ରାରେ ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିଅନ କରିଆସୁଛି। ସେଠାରେ ଥିବା ଭକ୍ତମାନେ ଏଭଳି ସେବାରେ ଖୁସି ହେବା ସହ ଆଶୀର୍ବାଦ ମଧ୍ୟ କରୁଥିଲେ। ତେବେ ୟୁନିୟନ ତରଫରୁ ଏଭଳି ସେବା ପ୍ରତି ରଥଯାତ୍ରାରେ ଚାଲୁ ରହିବ ବୋଲି ସଭାପତି, ସାଧାରଣ ସମ୍ପାଦକ, ସମସ୍ତ ଡିଭିଜନର ସମ୍ପାଦକ ଓ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ମତ ରଖିଥିଲେ। ରାକେଶ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।